ସୁବର୍ଣ୍ଣ ସମ୍ପର୍କ ପରିବାର ବାଲିଆପାଳ ତରଫରୁ ଛବିବାଳା ମେଧାବୃତ୍ତି ସମ୍ମାନ 2025 ବାଲିଆପାଳ ବ୍ଲକରେ ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ଏ1ରେ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ବାଲିଆପାଳ ସ୍ଥିତ ଶୁଭମ ଗେଷ୍ଟ ହାଉସ୍ରେ ସୁବର୍ଣ୍ଣ ସମ୍ପର୍କର ସଦସ୍ୟ ସଞ୍ଜୟ ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସଂଯୋଜକ ଇଞ୍ଜିନିୟର ବିଜୟ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁବର୍ଣ୍ଣ ସମ୍ପର୍କର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା କମିଟି ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ରୂପେ ବସ୍ତାର ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଇଞ୍ଜିନିୟର ହୃଷିକେଶ ସାହୁ, ଇଞ୍ଜିନିୟର ଅଚ୍ୟୁତ ଦାସ, ବାଲିଆପାଳ ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁ ତଥା ଛବିବାଳା ମେଧାବୃତ୍ତି ପ୍ରଦାନ କରୁଥିବା ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ମଞ୍ଚାସୀନ ହୋଇଥିଲେ। ବ୍ଲକରେ ଟପର ହୋଇଥିବା ଶ୍ରେଷ୍ଠ ଚାରିଜଣ କେସି ହାଇସ୍କୁଲ ଶ୍ରୀରାମପୁରର ସ୍ୱାତିପ୍ରଭା ପାତ୍ର, ଦେବଭୋଗ ହାଇସ୍କୁଲର ସତ୍ୟଜିତ ଦାସ, ପଞ୍ଚପାଲି ହାଇସ୍କୁଲର ଜୟଶ୍ରୀ ବାରିକ ଓ ସଚିନ୍ଦ୍ର କୁମାର ହାଇସ୍କୁଲର ଦେବପ୍ରିୟ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ବାଲିଆପାଳ ବ୍ଲକର ଅନ୍ୟାନ୍ୟ ହାଇସ୍କୁଲର ଏ1ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଟପର ହୋଇଥିବା ବେଳେ ବାଲିଆପାଳ ବ୍ଲକ ଜିଲ୍ଲାରେ ଟପର ହୋଇଥିବାରୁ ଅତିଥିମାନେ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଭଲ ମଣିଷ ହୋଇ ସମାଜସେବାରେ ନିଜକୁ ନିୟୋଜିତ କରନ୍ତୁ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।